ହାଇ ଫ୍ରେଣ୍ଡସ୍, ମୁଁ ରଜତ। Welcome to Study IQ OPSC। ପିଲାମାନେ, ବହୁତ ପିଲାମାନଙ୍କର ମନରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁମାନେ ନ୍ୟୁଲି ପ୍ରିପାରେସନ୍ କରୁଛନ୍ତି କି ସାର୍, ଯେଉଁ ଆଗକୁ ଯଦି ଏଏସ୍ଓ ଆସିବ, OPSC ASO, ତାର ସିଲାବସ୍ କ'ଣ ରହିବ ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ତ ସେଇ ପିଲାମାନଙ୍କ ପାଇଁ ମୁଁ ଆଜି ଜଷ୍ଟ ଅଳ୍ପ ସମୟ ନେବି, ଖାଲି ଜଷ୍ଟ କହିଦେବି ସିଲାବସ୍ କ'ଣ ରହିବ ଏବଂ ଇଲିଜିବିଲିଟି କ୍ରାଇଟେରିଆ ଆପଣ କ'ଣ ରହିବ। ଏଇଟା ହେଉଛି ପିଲାମାନେ, 2021-22ର ଯେଉଁ ନୋଟିଫିକେସନ୍ ଆସିଥିଲା ତାର PDF। ତ ସେମ୍ ଜିନିଷ ସବୁ ରହିବ, କେବଳ ଏଜ୍ ଯେଉଁ ରହିଛି, ଏଜ୍ ଆପଣଙ୍କ ପାଇଁ ଚେଞ୍ଜ ହେବ। ଠିକ୍ ଅଛି, ଯିବା ଆମେ ଡିସ୍କସନ୍ କରିବା। ଯଦି ଆପଣଙ୍କର ଏଜ୍ ରହିଯାଏ ପିଲାମାନେ, ଏଠି ଏଜ୍ ଥିଲା ଆପଣଙ୍କର, ଏଠି ଦେଖନ୍ତୁ, 21ରୁ ଅଛି 32 ବର୍ଷ। ଏଇଟା 21ରେ ଥିଲା, କିନ୍ତୁ ଯଦି ଆପଣ ଏବେ ଦେଖିବେ ତ ଏବେ ହେଇଯିବ ଆପଣଙ୍କର 21ରୁ 42 ବର୍ଷ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ସ। ବୁଝିଲା? 21ରୁ 42 ବର୍ଷ ଫର୍ ଜେନେରାଲ କ୍ୟାଣ୍ଡିଡେଟ୍। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। SEBC ମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହିବ, as per the Odisha government rule ଅନୁସାରେ ଏଜ୍ କହିଛି। ଠିକ୍ ଅଛି, ବାକି ଆମେ ଯିବା ଏଜ୍ ପରେ ଦେଖିବା ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି। ଏଠି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, degree, a candidate must be passed any degree। ଯଦି ଆପଣ ଆର୍ଟସ, ସାଇନ୍ସ, କମର୍ସ କରନ୍ତୁ କି BE କରନ୍ତୁ କି BTech କରନ୍ତୁ, ଇଏ ସବୁ ଆପଣଙ୍କର ଆର୍ଟସ, ସାଇନ୍ସ, କମର୍ସ, ଇଏ ସବୁ ଆପଣ କଲେ ବି ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେକୌଣସି ଡିଗ୍ରୀ ଆପଣ ଡିଗ୍ରୀ ଦରକାର, ସେ କୌଣସି ଡିଗ୍ରୀ ମେନସନ୍ କରିନି। ଏନି ଡିଗ୍ରୀ ଆପଣ ଯଦି କରିଛନ୍ତି, ଦେନ୍ ଆପ୍ଲାଏ କରିପାରିବେ। ହଁ, ସବୁଠୁ ଆଉ ଗୋଟେ ବଡ଼ ଜିନିଷ ହେଉଛି, ମୁଁ ଆପଣଙ୍କୁ କହିଦେଉଛି, ଓଡ଼ିଆ ଏଠି ଇମ୍ପୋର୍ଟାନ୍ସ ଭୂମିକା ଗ୍ରହଣ କରିବ। ଆପଣ ଯଦି ଓଡ଼ିଆ ମିଡ଼ିୟମ୍ ପିଲା ଅଛନ୍ତି ତ ଓକେ, ସେଭେନ୍ଥ କ୍ଲାସ୍ ହଉ କି 10th class ହଉ, ଆପଣଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବ ଏବଂ ଓଡ଼ିଆରେ ପାସ୍ କରିଥିବା ଦରକାର। ଯଦି କରିନାହାନ୍ତି, ଆପଣ ଇଂଲିଶ ମିଡ଼ିୟମ୍ ପିଲା ଅଛନ୍ତି, ଦେନ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଭ୍ରି ଇୟର୍ ଟୁ ଏକ୍ଜାମ୍ ହୁଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ସେ ଏକ୍ଜାମ୍ରେ ଯାଇ ବସନ୍ତୁ, ସେଠି କ୍ୱାଲିଫାଇଂ ମାର୍କ ଯେତିକି ପାସ୍ ମାର୍କ ଅଛି ସେତିକି ଆଣନ୍ତୁ, ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ମିଳିବ ଏବଂ ଆପଣ ନେକ୍ସଟ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଷ୍ଟ ବାହାରି ବା ଯେଉଁଠି ଓଡ଼ିଆ ମାଗିଥିବ, ଆପଣ ଆପ୍ଲାଏ କରିପାରିବେ। ଏଇଟା ଜେନେରାଲି ହେଉଛି ଏବେ, ଆପଣ ଏବେ ନୁହଁ, ଆଗରୁ ହୋଇ ଆସୁଛି, ଆପଣ ବି ଏଠି ପକେଇ ପାରିବେ ଓଡ଼ିଆ। ବୁଝିହେଲା? ଏବଂ ସିଲେକ୍ସନ୍ କେମିତି କରାଯାଏ ମୁଁ ଆପଣଙ୍କୁ କହୁଛି। ସିଲେକ୍ସନ୍ ପ୍ରୋସେସ୍ ହେଉଛି ଦୁଇଟା ଏକ୍ଜାମ୍ କରାଯାଏ, ଗୋଟେ ରିଟିନ୍ ଏକ୍ଜାମିନେସନ୍ ହେବ ଆଉ ଗୋଟେ ସ୍କିଲ୍ ଟେଷ୍ଟ ହେବ। ଏଇ ରିଟିନ୍ ଏକ୍ଜାମିନେସନ୍ ହେବ, ଇଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, MCQ ଦେଖିବାକୁ ମିଳିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କେତେ କ'ଣ ମାର୍କ ହେବ ମୁଁ ଆପଣଙ୍କୁ କହିଦେବି। ଏବଂ ସ୍କିଲ୍ ଟେଷ୍ଟ ଯେଉଁ ହେବ, practical qualifying nature। After written examination crack କଲା ପରେ ଆପଣଙ୍କୁ ସିଏ ରେସିଓ ଅନୁସାରେ ଡାକିବ, ଏତିକି ପିଲାଙ୍କୁ ଏତିକି ପୋଷ୍ଟକୁ ଏତିକି ରେସିଓ ଏବଂ ସେତିକି ପିଲାଙ୍କୁ ସେ ସ୍କିଲ୍ ଟେଷ୍ଟ ହିଁ କରାଇବ। ବୁଝିହେଲା ପିଲାମାନେ? ଦୁଇଟା ପ୍ରୋସେସ୍ ଅଛି ଏକ୍ଜାମିନେସନ୍ ପାଇଁ। ବର୍ତ୍ତମାନ ଆମେ ଯିବା ଆର ଯେଉଁ ସିଷ୍ଟମ ରହିଛି, ଏ system of syllabus, mark distribution, ଏସବୁ ଆମ ଡିସ୍କସନ୍ କରିବା। ଯଦି ଆପଣ ଦେଖିବେ ସିଲାବସ୍ ଫର୍ 21 ଏକ୍ଜାମ୍, 21-22 ଏକ୍ଜାମ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ ହେଇଥିଲା, ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିନାହିଁ। ଆଉ ଜିକେ ଆପଣଙ୍କ 100 ମାର୍କ ଅଛି, 100ଟା କୋଶ୍ଚିନ୍ ରହିବ, ଦେଢ଼ ଘଣ୍ଟା ଟାଇମ୍ ଦେବ। ଏବଂ ରିଜନିଂ ଆଣ୍ଡ ମେଣ୍ଟାଲ ଆବିଲିଟି ଏଠି 50 କୋଶ୍ଚିନ୍ 50 ମାର୍କ, ମ୍ୟାଥମେଟିକ୍ସ ରହିବ 50 କୋଶ୍ଚିନ୍ 50 ମାର୍କ। ତାମାନେ ଜିକେ ଆପଣଙ୍କର ପେପର 1 ହେବ, ମ୍ୟାଥ୍ ରିଜନିଂ ଆପଣ ପେପର 2 ହେବ, ମନେ ରଖିବେ। ଏବଂ ମ୍ୟାଥ୍ ରିଜନିଂ ମିଶିକି ଦେଢ଼ ଘଣ୍ଟା, 100 ମାର୍କ। ଭାବନ୍ତୁ, ଜିକେ ଖାଲି 100 ମାର୍କକୁ ଦେଢ଼ ଘଣ୍ଟା, କିନ୍ତୁ ମ୍ୟାଥ୍ ରିଜନିଂ ମିଶିକି 100 ମାର୍କ ଦେଢ଼ ଘଣ୍ଟା। ଏଇଥିରେ ପିଲାମାନେ ବହୁତ କମ୍ ସ୍କୋର କରନ୍ତି, ଟାଇମ୍ ହୁଏ ନାହିଁ। ବୁଝିହେଲା? ଏବଂ ଯେଉଁ ପେପର 3 ଆସିବ, ପେପର 3 ହେଲା ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ 100 ମାର୍କ, ଇଂଲିଶ ଲାଙ୍ଗୁଏଜ 100 ମାର୍କ। ଓଡ଼ିଆ ଲାଙ୍ଗୁଏଜ 100 କୋଶ୍ଚିନ୍ 100 ମାର୍କ, ଇଂଲିଶ 100 କୋଶ୍ଚିନ୍ 100 ମାର୍କ, ଆପଣଙ୍କୁ 2 ଘଣ୍ଟା ଟାଇମ୍। ହଁ, ଏଇଟା ପିଲା କରିପାରନ୍ତି, 180-90 କୋଶ୍ଚିନ୍ କରି ହେଇଯିବ, 2 ଘଣ୍ଟା ଅଛି। କାରଣ ଆପଣଙ୍କୁ ପୁଣି ସର୍କଲ ଗୋଲ ବୁଲିବାକୁ ପଡ଼ିବ। ଆପଣ ଭାବନ୍ତୁ, ଯଦି 400 କୋଶ୍ଚିନ୍ ଗୋଲ ବୁଲେଇବେ, କେତେ ଟାଇମ୍ ଆପଣ ନେବେ? ମିନିମମ୍ ତ ଆପଣଙ୍କୁ 20ରୁ 25 ମିନିଟ୍ ଟାଇମ୍ ନେବାକୁ ହିଁ ପଡ଼ିବ ଏତେ କୋଶ୍ଚିନ୍ ଗୋଲ ବୁଲିବାକୁ। ସେ ଯଦି ଅନଲାଇନ୍ ଏକ୍ଜାମ୍ ହୁଅନ୍ତା, ଆପଣ ଟିକ୍ ମାରି ଚାଲିବେ, କିନ୍ତୁ ଏଠି ଆପଣଙ୍କୁ ଗୋଲ ବୁଲିବାକୁ ପଡ଼ିବ ଭଲସେ ପୁଣି। ତେଣୁ ମୁଁ ଆପଣଙ୍କୁ କହିଲି, ତିନିଟା ପେପର ହୁଏ, ତିନିଟା ସିଫ୍ଟ ହୁଏ। ଯେମିତିକି ଏବେ ଆପଣ ASO exam ଦେଖିଥିବେ, କେମିତି ହେଲା।
ଆପଣଙ୍କ 10ଟାରୁ 11:30, 12:30ରୁ ଦେନ୍ 2ଟା, ଦେନ୍ ଆପଣଙ୍କର ହେଲା କେତେ ନା 10ଟାରୁ 11:30 ଗୋଟେ ଏବଂ 12:30ରୁ ଗୋଟେ, 2ଟା ହେଇଗଲା, ବୁଝିହେଲା? 2ଟା ପରେ ଆପଣଙ୍କର ଏଠି ରହିବ ଗ୍ୟାପ୍, ଆପଣଙ୍କର ଗୋଟେ ଘଣ୍ଟା ଗ୍ୟାପ୍ ରହୁ, 3ଟାରୁ 4:30, ତିନିଟା ସିଫ୍ଟ ଏକ୍ଜାମ୍। ଏ ଯେଉଁ ଆଡ଼ଭୋକେଟ୍ ଜେନେରାଲ ଯେଉଁ ଅଛି ପୋଷ୍ଟ, ଏବେ ତାର ଏକ୍ଜାମ୍ ହେଇଥିଲା, ତିନିଟା ସିଫ୍ଟ ଏକ୍ଜାମ୍ କଲା। ପେପର 1 GS ଆଗ କଲା, ପେପର 2 ରିଜନିଂ ମ୍ୟାଥ୍ କଲା, ପେପର 3 ଆପଣଙ୍କ ଓଡ଼ିଆ ଇଂଲିଶ କଲା। ତିନିଟା ସିଫ୍ଟ ହେବ, ମଝିରେ ଗ୍ୟାପ୍ ଦେବ ଆପଣଙ୍କୁ। ଏବଂ ଇଏ ମଧ୍ୟ ସେଇ ସିଲାବସ୍ ମଧ୍ୟ, ଏଇ ସିଲାବସ୍ ଯେହେତୁ OPSC ASO, ସିଏ ଖାଲି ଅଲଗା ASO, ଯେମିତିକି ଆଟର୍ନି ଆଡ଼ଭୋକେଟ୍ ଜେନେରାଲ, ଇଏ ଆସିବ ଆପଣଙ୍କର secretariat ASO। Secretariat ASO syllabus same ରହିବ, ବୁଝିଲା? ଏବଂ ଆଉ ଗୋଟେ ଯେଉଁ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟର ରହୁଛି, 50 କୋଶ୍ଚିନ୍, 50 ମାର୍କ, ପାଞ୍ଚଟା କୋଶ୍ଚିନ୍ ଦେବ, ଗୋଟେ ଘଣ୍ଟା। ଏଇଟା ଆଫ୍ଟର ରିଟିନ୍ ରେଜଲ୍ଟ ବାହାରିଲା ପରେ 50 ମାର୍କକୁ ପାଞ୍ଚଟା କୋଶ୍ଚିନ୍, ଗୋଟେ ଘଣ୍ଟା ଟାଇମ୍ ଦେବ। ଏଇଟା one type of qualifying nature, ବୁଝିହେଲା? ଏଇଟା ପରେ କରାଯିବ ଏବଂ ତା ସହିତ ନେଗେଟିଭ୍ ମାର୍କିଂ ମଧ୍ୟ ଅଛି, 0.25 କଟିବ ଫର୍ ଏଭ୍ରି ଆପଣଙ୍କ ଚାରିଟା ଭୁଲ ହେଲେ କଟିବ। ବାକି ଇଏ ଥିଲା ଡିଟେଲ୍ ସିଲାବସ୍। ଆପଣଙ୍କୁ କହିଦେଉଛି କ'ଣ କ'ଣ ଆସିବ। ଜିକେରେ ପିଲାମାନେ ଯଦି ଦେଖିବେ ଆପଣ, ଜିକେରେ ଆସିବ ଏଠି current national events, current international events, history, British rules and India in freedom struggle, Indian Constitution, ଏଠି world physical geography, physical geography of India and Odisha. Odisha part ଏଠି ଇମ୍ପୋର୍ଟାଣ୍ଟ ଗ୍ରହଣ କରିବ। ତାହେଲେ ଏଠି ଆସିବ ପୁଣି ଆପଣଙ୍କୁ ରହିଲା governance part, transparency, civil service, democracy, Indian economic issues relating to planning, growth, development। ତାମାନେ ଇଣ୍ଡିଆନ୍ ଇକୋନୋମିକ୍ ପୋର୍ସନ୍ ଏଟା ଗଲା ଭାରି। ଏଇଟା ଆପଣଙ୍କ ଜୋଗ୍ରାଫି ପୋର୍ସନ୍ ଗଲା ଭାରି, ଇଏ ୱାର୍ଲଡ ଜୋଗ୍ରାଫି ଗଲା ଭାରି, ଏଇଟା ପଲିଟି ପାର୍ଟ ଗଲା ଭାରି, ଏଇଟା ହିଷ୍ଟ୍ରି ପାର୍ଟ ଗଲା ଭାରି, ଏଇଟା କରେଣ୍ଟ ଆଫେୟାର ପାର୍ଟ ଗଲା ଭାରି, ବୁଝିଲା? ଦେନ୍ ଇଏ ଆସିଲା defence, Indian Armed Force knowledge, general science question। Then ଇଏ ହେଉଛି ଆପଣଙ୍କର ଏନଭାରମେଣ୍ଟ ମଧ୍ୟ ଅଛି, ବାୟୋଡାଇଭର୍ସିଟି ଅଛି, ଇକୋଲୋଜି ଅଛି, ହେଲା। ଦେନ୍ ଆପଣଙ୍କ ଠିକ୍ ଗଲା ଭାରି ନ୍ୟାସନାଲ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍। ବହୁତ ବଢ଼ିଆ ବଢ଼ିଆ ଟପିକ୍ ଏଠି ରଖିଛି GS ପାଇଁ। ଇଏ ସବୁ କଭର କରୁଛି, ଇଚ୍ ଆଣ୍ଡ ଏଭ୍ରି ଚାପ୍ଟର୍ସ ଆପଣଙ୍କ କଭର ଅଛି, ବୁଝିହେଲା, ଜିଏସ୍ରେ। ଦେନ୍ ଯଦି ଆମେ ଦେଖିବା ଏଠି ପିଲାମାନେ ଆପଣଙ୍କର ରହିଛି ରିଜନିଂ ଆଣ୍ଡ ମ୍ୟାଥମେଟିକ୍ସ। ଯାହା ଅଛି ସେଇଆ ପକେଇବ, ବାହାରୁ ପକଉନି ତ ପିଲାମାନେ, ବାହାରୁ ଜମା ଗୋଟେ କୋଶ୍ଚିନ୍ ପକଉନି। Number series, alphabet series, test of direction sense, coding decoding, number ranking, arithmetic reasoning, problem of age calculation, non verbal series, mirror image, cube dice, grouping identical figures, embedded figures, etcetera. ଇଏ ହେଲା ଆପଣଙ୍କର ଭର୍ବାଲ ଏବଂ ନନ୍ ଭର୍ବାଲ ରିଜନିଂ। ଦେନ୍ ମ୍ୟାଥମେଟିକ୍ସର ଏରିଥମେଟିକ୍ ପାର୍ଟ ଆସୁଛି, ଆଲଜେବ୍ରା ଆସୁଛି, ମେନ୍ସୁରେସନ୍ ଆସୁଛି, ଷ୍ଟାଟିଷ୍ଟିକ୍ସ ଆଣ୍ଡ ପ୍ରୋବାବିଲିଟି କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ବୁଝିହେଲା? ଇଏ ଗଲା ମ୍ୟାଥ୍ ରିଜନିଂ। ଯଦି ଆମେ ଦେଖିବା ଇଂଲିଶ ଓଡ଼ିଆ ଦେଖିବା ପିଲାମାନେ, ଇଂଲିଶ ଓଡ଼ିଆ ମୁଁ ଆପଣଙ୍କୁ କହିଦେଉଛି। ଓଡ଼ିଆରେ ବ୍ୟାକରଣ ବିଭାଗ ଯେଉଁ ପଡ଼ୁଛି ଆପଣଙ୍କର କ୍ରିୟା କାଳରୁ ବହୁତ କ୍ୱେଶ୍ଚିନ୍ ଆସୁଛି। କ୍ରିୟା କାଳ ଆପ୍ରୋକ୍ସିମେଟଲି 30+ କ୍ୱେଶ୍ଚିନ୍ ଆମକୁ ଦେଖିବାକୁ ମିଳିବ। ବାକ୍ୟ, କର୍ତ୍ତା, କ୍ରିୟା ସମ୍ପର୍କ, ବାକ୍ୟ ଉପରେ କ୍ୱେଶ୍ଚିନ୍ ଆସୁଛି ଆପଣଙ୍କୁ ଆସିବ। ଏଠି ଯେଉଁ ରହିଛି, ହଁ, କାଳ ବହିଛି, କ୍ରିୟାକାଳ, କର୍ତ୍ତା କ୍ରିୟା ସମ୍ପର୍କ, ବାକ୍ୟ, ଭାଷାଜ୍ଞାନ ପରୀକ୍ଷାରେ ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶବ୍ଦ, କ୍ରିୟା ବିଶେଷଣ, କର୍ତ୍ତା କ୍ରିୟା ସମ୍ବନ୍ଧ, ଅନୁଚ୍ଛେଦ ଗଲାପରେ ବାକ୍ୟ ପୁନର୍ବିନ୍ୟାସ ଗଲାପରେ ହେଲା। ଏବଂ କିଛି କିଛି କ୍ୱେଶ୍ଚିନ୍ ଆପଣଙ୍କୁ ଏକପଦୀକରଣ ଯଦି କ୍ୱେଶ୍ଚିନ୍ ପଡ଼ୁଛି ତ ଆପଣଙ୍କୁ ସମାସ ପଢ଼ିବାକୁ ପଡ଼ିବ ଏବଂ ସନ୍ଧିରୁ କିଛି କ୍ୱେଶ୍ଚିନ୍ ଆସିବା। ଗୋଟେ ଆର ବର୍ଷ ଗୋଟେ କିଛି କ୍ୱେଶ୍ଚିନ୍ ଆସିଥିଲା। ତେଣୁ ଏସବୁ ରହୁଛି ଆପଣଙ୍କ ସିଲାବସ୍ ନେଇକି। ଯଦି ଆମେ ଯିବା ଇଂଲିଶ ଯିବା, ଇଂଲିଶ ଗ୍ରାମାରର verb, preposition, subject verb agreement, active passive, indirect direct speech ଆପଣଙ୍କ ଏଠି ରହିଲା ଆର୍ଟିକିଲ୍ସ ଉପରେ, ତାପରେ ଟେନ୍ସ ଉପରେ ଏବଂ ତାପରେ ସେଣ୍ଟେନ୍ସ ରିଷ୍ଟ୍ରକ୍ଚରିଂ କରିବା, ଫିଲ୍ ଇନ୍ the blanks ହେଲା, ସିନୋନିମ୍, ଆଣ୍ଟୋନିମ୍, ଏସବୁ ଆପଣଙ୍କୁ କ୍ୱେଶ୍ଚିନ୍ ଆସୁଛି ଏବଂ ପ୍ୟାସେଜ କ୍ୱେଶ୍ଚିନ୍ ଆସୁଛି, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ବେସିକାଲି କ୍ୱେଶ୍ଚିନ୍ ଆସୁଛି, ଜମ୍ବଲ ସେଣ୍ଟେନ୍ସ ଯେଉଁ ଆମେ କହିବା ତାପରେ କ୍ୱେଶ୍ଚିନ୍ ଆସୁଛି। ଇଏ ଥିଲା ଇଂଲିଶ ସିଲାବସ୍ ଏବଂ ବହୁତ କମ୍ ସବଜେକ୍ଟରୁ ବହୁତ ବେଶୀ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଅନନେସେସାରୀ ସବଜେକ୍ଟ କିଛି ଆଡ଼୍ କରୁନି ଇଂଲିଶ କି ଓଡ଼ିଆରେ। ଯେତିକି ସିଲାବସ୍ ଅଛି ସେତିକି ଆପଣଙ୍କୁ ସିଲାବସ୍ ଯାଉଛି। ବାକି ଯେଉଁ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, Window, MS Word, Excel, PowerPoint, MS Access, uses of internet service, ଆର ଉପରେ ହିଁ ପ୍ରାକ୍ଟିକାଲ ଟେଷ୍ଟ ରହିବ। ପାଞ୍ଚଟା କ୍ୱେଶ୍ଚିନ୍ ଆସିବ, 50 ମାର୍କ। ଏଇଟା ଆଫ୍ଟର ରିଟିନ୍ କ୍ୱାଲିଫାଇ କଲା ପରେ କ୍ୱାଲିଫାଇଂ ନେଚର ରହୁଛି କମ୍ପ୍ୟୁଟର ଟେଷ୍ଟ। ଇଏ ଥିଲା ପିଲାମାନେ ଆପଣଙ୍କର eligibility criteria, educational qualification, full syllabus। ବାକି ଯାହା ବି ଡାଉଟ୍ ଆପଣ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ଯେଉଁ ପିଲାମାନେ କମେଣ୍ଟ କରିଥିଲେ, ସାର୍ ଆପଣଙ୍କୁ ସିଲାବସ୍ ବିଷୟରେ ଜାଣିବା ଦରକାର, ଆପଣଙ୍କୁ କହିଲି। ବାକି ଯାହା ବି ଯେଉଁ ଭିଡ଼ିଓ ଦରକାର ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆପଣଙ୍କ ପାଇଁ ନେଇ ଆସିବି। Thank you.